ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କୁ ମନ ଭିତରେ ରଖି, ଗୁରୁଙ୍କର ପଦଯୁଗଳକୁ ମନେ ପକାଇ ଶିଷ୍ୟ ହାତ ଯୋଡ଼ି ଦିଏ, ସେଇ ଗୁରୁଙ୍କୁ ପ୍ରଣାମ କରେ। ଓ ସର୍ବଶ୍ରୁତି ଶିରୋରତ୍ନ ସମୁଦ୍ରାଶୀର୍ତ୍ତମୂର୍ତ୍ତये ବେଦାନ୍ତಂ ବେଦ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ମନ ଭିତରର ଅନ୍ଧକାର ଗୁରୁଙ୍କର କରୁଣାରୁ ଅପସାରିତ ହେବ, ଯେମିତି ରାତିର ଅନ୍ଧକାର ସୂର୍ଯ୍ୟଙ୍କର କିରଣରେ ଅପସାରିତ ହୋଇଯାଏ। ଆତ୍ମଜ୍ଞାନ ଲାଭ କରିବା ପାଇଁ ତାଙ୍କରି ପାଖରେ ଶିଷ୍ୟଟିଏ ମିନତି କରେ, ପ୍ରଣତି ବାଢ଼େ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସାରିବାକୁ ପ୍ରାରବ୍ଧ ଋଣ ଜୀବନିଏ ନବ ଜନମ, ଋଣ ନ ସୁଝେ ଏକ ଜନ୍ମେ, ସୁଝାଏ ଅନେକ ଜନମେ। ଯେ।
ଶ୍ରୀଗୁରୁ ଭାଗବତର ଅମୃତ ପାନ କରି ମନ କେତେ ଖୁସି ହେଇଥିବ। ସେଇ ମନର ଖୁସିକୁ ନିରନ୍ତର କରିବା ପାଇଁ, ଚିରନ୍ତନ କରିବା ପାଇଁ ଆପଣ ନିଶ୍ଚୟ ଆଗଭର ହେବେ। ଯାହା ଯାହା ଆମେ ସାଇ ସଚରିତରେ ପଢ଼େ, ଶୁଣେ, ସେସବୁକୁ ମନ ଭିତରେ ରଖି ଆମେ ଆଗକୁ ଆଗେଇଲେ ଜୀବନ ହେଇଯିବ ସହଜ ମଧୁର। ଶ୍ରୀ ସାଇ ସଚରିତ।
ସପ୍ତମ ଅଧ୍ୟାୟ, ଅଦ୍ଭୁତ ଅବତାର ଶ୍ରୀ ସାଇବାବାଙ୍କର ପ୍ରକୃତି, ବାବାଙ୍କର ଯୋଗକ୍ରିୟା, ବାବାଙ୍କର ସର୍ବବ୍ୟାପକତା, କୁଷ୍ଠରୋଗୀଙ୍କ ସେବା, ଖରପଡ଼େଙ୍କ ପୁତ୍ରଙ୍କୁ ପ୍ଲେଗ ରୋଗ, ଅଦ୍ଭୁତ ଅବତାର। ଶ୍ରୀ ସାଇବାବା ସମସ୍ତ ଯୌଗିକ କ୍ରିୟାରେ ଦକ୍ଷ ଥିଲେ। ସେ 6 ପ୍ରକାର ଶ୍ରେଷ୍ଠ ଯୋଗକ୍ରିୟାରେ ପାରଙ୍ଗମ ଥିଲେ। ଏଥିରେ ଧୋତି 1 ଇଞ୍ଚ ଚଉଡ଼ା ତଥା 22.5 ଇଞ୍ଚ ଲମ୍ବ କପଡ଼ାକୁ ଓଦା କରି ତାହାଦ୍ୱାରା ପେଟକୁ ସ୍ୱଚ୍ଛ କରାଯିବା, ଖଣ୍ଡଯୋଗ ଯାହାକି ନିଜ ଶରୀରର ଅବୟବ ଗୁଡ଼ିକୁ ପୃଥକ କରି ତାହାକୁ ପୁଣି ଥରେ ଯୋଡ଼ିଦେବା ଏବଂ ସମାଧି ଆଦି ଅନ୍ତର୍ଭୁକ୍ତ। ଯଦି କେହି ବାବାଙ୍କୁ ହିନ୍ଦୁ ମନେ କରେ, ତେବେ ଏହା ଦ୍ରଷ୍ଟବ୍ୟ ଯେ ବାବାଙ୍କର ବେଶଭୂଷା ଯବନଙ୍କ ପରି ଥିଲା। ବାବା ହିନ୍ଦୁ ବା ଯବନ ଏହା ନିଶ୍ଚିତ ଭାବରେ କେହି କହିପାରୁନଥିଲେ। ସେ ହିନ୍ଦୁଙ୍କର ରାମନବମୀ ଉତ୍ସବ ଯଥାବିଧି ପାଳନ କରୁଥିଲେ ଏବଂ ତତ୍ସହିତ ମୁସଲମାନଙ୍କର ଚନ୍ଦନ ଶୋଭାଯାତ୍ରା ମଧ୍ୟ ପାଳନ କରିବାକୁ ମହତ୍ତ୍ୱ ଦେଉଥିଲେ। ସେହି ଉତ୍ସବରେ ମଲ୍ଲଯୋଦ୍ଧାମାନଙ୍କୁ ପ୍ରୋତ୍ସାହନ ଏବଂ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରୁଥିଲେ। ଗୋକୁଳ ଅଷ୍ଟମୀ ଦିନ ସେ ଗୋପାଳ କଳା ଉତ୍ସବ ବଡ଼ ସମାରୋହରେ ପାଳନ କରାଉଥିଲେ ଏବଂ ଇଦ୍ ଦିନ ମୁସଲମାନଙ୍କୁ ମସଜିଦରେ ନମାଜ ପଢ଼ିବା ପାଇଁ ମଧ୍ୟ ଆମନ୍ତ୍ରିତ କରୁଥିଲେ। ଥରେ ମହରମ ଦିନ ମୁସଲମାନମାନେ ମସଜିଦରେ ଏକ ତାଜିଆ କିଛି ଦିନ ପର୍ଯ୍ୟନ୍ତ ରଖି ତାହାପରେ ତାକୁ ଶୋଭାଯାତ୍ରାରେ ନେବା ପାଇଁ ମନସ୍ଥ କଲେ। ବାବା ସେହି ତାଜିଆକୁ 4 ଦିନ ମସଜିଦରେ ରଖିବାକୁ ଅନୁମତି ଦେଲେ ଏବଂ ପଞ୍ଚମ ଦିନ ବିନା ଦ୍ୱିଧାରେ ତାକୁ ମସଜିଦରୁ ହଟାଇ ଦେଲେ। ଯଦି ମନେ କରାଯାଏ କି ବାବା ମୁସଲମାନ ଥିଲେ, ଦେଖିବାକୁ ମିଳେ ଯେ ହିନ୍ଦୁ ପ୍ରଥା ଅନୁସାରେ ବାବାଙ୍କର କାନ ଫୋଡ଼ା ହୋଇଥିଲା ଏବଂ ଯଦି ମନେ କରାଯାଏ ଯେ ବାବା ହିନ୍ଦୁ ଥିଲେ, ତେବେ ଏହା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ବାବା ମୁସଲମାନଙ୍କର ପ୍ରଥା ସୁନ୍ନତର ସପକ୍ଷରେ ଥିଲେ। ପ୍ରକାଶଯୋଗ୍ୟ ଯେ ନାନା ସାହେବ ଚନ୍ଦୋରକର ବାବାଙ୍କୁ ବହୁ ନିକଟରୁ ଦେଖିଥିଲେ ଏବଂ ଜଣାଇଥିଲେ ଯେ ବାବାଙ୍କର ସୁନ୍ନତ ହୋଇନଥିଲା। ଏ ବିଷୟରେ ସାଇଲୀଳା ପତ୍ରିକାରେ ଶ୍ରୀ ବି.ଭି. ଦେବଙ୍କ ଦ୍ୱାରା ଲିଖିତ ଶୀର୍ଷକ ବାବା ଯବନ ବା ହିନ୍ଦୁ, ପୃଷ୍ଠା 532 ପଠନୀୟ। ବାବାଙ୍କୁ ହିନ୍ଦୁ ବୋଲି ଘୋଷଣା କଲେ ଦେଖାଯାଏ ଯେ ବାବା ଏକ ମସଜିଦରେ ରହୁଥିଲେ। ଯଦି ବାବାଙ୍କୁ ମୁସଲମାନ ମନେ କରାଯାଏ, ତେବେ ଦେଖାଯାଏ ଯେ ବାବା ଅନେକ ଇସଲାମ ଧର୍ମର ବିପରୀତ କାର୍ଯ୍ୟ ଯଥା ଧୁନି ପ୍ରଜ୍ୱଳିତ କରିବା, ଚକି ପେଶିବା, ଶଙ୍ଖ ଓ ଘଣ୍ଟନାଦ, ଅନ୍ନଦାନ କରିବା, ଅର୍ଘ୍ୟଦାନ ପରି କାର୍ଯ୍ୟମାନ କରୁଥିଲେ। ବାବା ଯବନ ପରି ଦିଶୁଥିଲେ ମଧ୍ୟ କୁଳୀନ ବ୍ରାହ୍ମଣ ଏବଂ ଅଗ୍ନିହୋତ୍ରୀମାନେ ମଧ୍ୟ ନିଜର ନିୟମ ଉଲ୍ଲଂଘନ କରି ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ। ଯେ କେହି ବାବାଙ୍କର ଜାତି ଧର୍ମ ବିଷୟରେ ଜାଣିବାକୁ ଗଲେ ବାବାଙ୍କ ଦର୍ଶନ ମାତ୍ରକେ ସେମାନଙ୍କ ମନରୁ ସେ ପ୍ରଶ୍ନ ବିସ୍ତୃତ ହୋଇଯାଉଥିଲା। କେହି ହେଲେ ଏହାର ନିର୍ଣ୍ଣୟ କରିପାରୁନଥିଲେ ବାବା ହିନ୍ଦୁ ଥିଲେ ଅବା ମୁସଲମାନ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଯେ ନିଜର ଅହଂ ଏବଂ ଇନ୍ଦ୍ରିୟାଶକ୍ତିର ଉର୍ଦ୍ଧ୍ୱକୁ ଚାଲିଯାଏ ଏବଂ ଈଶ୍ୱରଙ୍କ ସହ ଅଭିନ୍ନତା ପ୍ରାପ୍ତ କରେ, ତାହାର କୌଣସି ଜାତି ବା ଧର୍ମ ନଥାଏ। ବାବା ଜାତି ଓ ପ୍ରାଣୀଭେଦ ଉପରେ କୌଣସି ବିଶ୍ୱାସ ରଖୁନଥିଲେ। ଫକୀରଙ୍କ ସହ ବାବା ଆମିଷ ଓ ମାଛ ମଧ୍ୟ ଭକ୍ଷଣ କରୁଥିଲେ। କୁକୁର ପରି ଜୀବଜନ୍ତୁମାନେ ସ୍ୱଚ୍ଛନ୍ଦର ସହ ତାଙ୍କ ଥାଳିରେ ମୁହଁ ମାରି ଖାଦ୍ୟ ନେଇଗଲେ ବି ବାବା ଆପତ୍ତି କରୁନଥିଲେ। ଶ୍ରୀ ସାଇବାବା ଏହିପରି ଜଣେ ଅପୂର୍ବ ଓ ଅଦ୍ଭୁତ ଅବତାର ଥିଲେ।
ଏମିତି ଲାଗୁଥିବ ଥାନ୍ତେ କି ସାଇ, ଟିକିଏ ଦର୍ଶନରେ କେତେ କଥା କହିଦିଅନ୍ତେ, ବାଟ ଦେଖେଇ ଦିଅନ୍ତେ। ଦେହରୁ ଅଦେହ ହେଲା ପରେ ବି ସେ ପ୍ରକଟ ହେବାର କଥା ଦେଇଛନ୍ତି, ପାଖେ ପାଖେ ମିଶିବାର ମିଳିବାର କଥା ଦେଇଛନ୍ତି। ସେ କଥାକୁ ଆମେ ମନରେ ରଖି ତାଙ୍କ ପାଇଁ ବ୍ୟାକୁଳତା ଯଦି ହୃଦୟରେ ରଖିବା, ସେ ନିଶ୍ଚୟ ମିଳିବେ। ତାଙ୍କରି ନାଁ ଟିକେ ନେବା ପାଇଁ, ତାଙ୍କୁ ଭଜନ କରିବା ପାଇଁ ମନ କେତେ ଖୋଜେ।
ଆପଣ ଯଦି ଭଜନର ପରିସରରେ ବସିଥିବେ, ନିଶ୍ଚୟ ସେତିକ ସମୟ ଆପଣଙ୍କୁ ବାହାରର ଚିନ୍ତା କିଛି ବି ଘାରୁ ନଥିବ, ନିଜକୁ ନିଜେ ଭୁଲି ଯାଉଥିବେ। ଶ୍ରୀ ସାଇ ଭଜନ।
ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ। ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ ହେ ସାଇ, ଶ୍ରଦ୍ଧା ସବୁରି ଦିଅ। ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ। ଜୀବନର ଯେତେ ଅଜଣା ପଥରେ ପାଖେ ପାଖେ ରହିଥାଅ, ତୁମ ଇସାରାରେ ଚାଲୁଥାଏ ମୋହି ପଥ ଯେ ଦେଖାଉଥାଅ। ଜୀବନର ଯେତେ ଅଜଣା ପଥରେ ପାଖେ ପାଖେ ରହିଥାଅ, ତୁମ ଇସାରାରେ ଚାଲୁଥାଏ ମୋହି ପଥ ଯେ ଦେଖାଉଥାଅ। ତୁମ ଶ୍ରୀଚରଣେ ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ। ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ ହେ ସାଇ, ଶ୍ରଦ୍ଧା ସବୁରି ଦିଅ। ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, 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 ମତେ ଶ୍ରଦ୍ଧା ସବୁରି ଦିଅ।
ଏମିତି ଅମୃତ କ'ଣ ଆଉ କେଉଁଠି ମିଳେ? ଯେତେବେଳେ ଆମେ ପ୍ରଭୁଙ୍କ କଥା ଚିନ୍ତା କରିବା, ସାଇଙ୍କ କଥା ଚିନ୍ତା କରିବା, ନିଶ୍ଚୟ ଏମିତି ଅମୃତ ମନ ପାନ କରିବା। ଏମିତି ଅମୃତ ପିଉଥାନ୍ତୁ, ଆନନ୍ଦରେ ଥାନ୍ତୁ। କାମ ଯେମିତି ଭାବରେ ଗଡ଼ି ଯାଉଥାଉ ପଛେ, ମନ ତାଙ୍କରି ପାଖରେ ସମର୍ପିତ ହେଇଥାଉ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ସାଇ ରସସୁଧା ପାନ କରୁଥିବେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।